Hello everyone, welcome to our YouTube channel. ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ନରେନ୍ଦ୍ର ବିବେକାନନ୍ଦ। ନରେନ୍ଦ୍ର ବିବେକାନନ୍ଦ ବିଷୟରୁ କେଉଁ ଟାଇପ୍ର MCQ ତୁମର ପରୀକ୍ଷାରେ ଆସିବ, ସେଇ ଟାଇପ୍ର MCQ ଆମେ ଏଇ ଭିଡ଼ିଓ ଆଜି ଡିସ୍କସନ୍ କରିବା। ତାହେଲେ ନରେନ୍ଦ୍ର ବିବେକାନନ୍ଦର ବିଷୟବସ୍ତୁ ଆଜି ଡିସ୍କସନ୍ କରିବା, ଯେଉଁଗୁଡ଼ାକ ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ସେ କ'ଣ କହୁଛି? କହୁଛି, ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର କ'ଣ ନା କଟକ ଜିଲ୍ଲାରେ। ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ? ତାହେଲେ ସଠିକ୍ ଆନ୍ସର୍ ତୁମର ପିଲାମାନେ କ'ଣ ହେବ? ଅପସନ୍ ଖ ହେବ, ଜରିପଡ଼ା। ଲେଖକ ପ୍ରବୃତ୍ତିରେ କିପରି ଥିଲେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ମନନଶୀଳ ହେବ, ଅପସନ୍ ଗ ମନନଶୀଳ। ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ତାହେଲେ ଏ କେଉଁ ପୁସ୍ତକର ଅଂଶ ବିଶେଷ ନା ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ। ତାପରେ କ'ଣ କହୁଛି ପିଲାମାନେ? ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଖ ତୁମର 22 ବର୍ଷ। ନରେନଙ୍କର ପିତା କିଏ? ନରେନଙ୍କର ପିତା କିଏ? ତାହେଲେ ସଠିକ୍ ଆନ୍ସର୍ ହେବ କିଏ ପିଲାମାନେ ନା ବିଶ୍ୱନାଥ ଦତ୍ତ। ବିଶ୍ୱନାଥ ଦତ୍ତ ହେଉଛନ୍ତି ନରେନଙ୍କର ବାପାଙ୍କ ନାମ। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା କେତେ ବର୍ଷ ପୂର୍ବରୁ ନରେନଙ୍କ ପିତା ଇହଧାମ ତ୍ୟାଗ କରିଥିଲେ? କେତେ ବର୍ଷ ପୂର୍ବରୁ ନା 1 ବର୍ଷ ପୂର୍ବରୁ। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ତାହେଲେ ତାଙ୍କର କାହାକୁ ହରାଇ? ଦୁଇ ପିତାଙ୍କୁ ହରାଇ ନରେନ କ'ଣ ହେଇଯାଇଥିଲେ? ଏକୁଟିଆ ହୋଇଯାଇଥିଲେ। ତାପରେ ନରେନ ଏକୁଟିଆ ସତ, କିନ୍ତୁ କ'ଣ ନୁହନ୍ତି? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ କ, ଏକୁଟିଆ ହେଇଯାଇଛନ୍ତି କିନ୍ତୁ ଦୁର୍ବଳ ହୋଇନାହାନ୍ତି। ଜଗତରେ ସବୁ କେଉଁ ପ୍ରକାରର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ତାହେଲେ ସଠିକ୍ ଆନ୍ସର୍ ହେବ ତୁମର ମହାନ କର୍ମ। ମହାନ କର୍ମ ହେବ ତୁମର କ'ଣ ସଠିକ୍ ଆନ୍ସର୍। ନରେନ କେଉଁପରି ବୀର ପୁରୁଷ ଥିଲେ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ତୁମର କ'ଣ ପିଲାମାନେ ନା ଦୃଢ଼ମନା ଥିଲେ, ଦୃଢ଼ମନା। ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଇଥିଲେ? କ'ଣ ଦେଖାଇ ଦେଇଥିଲେ ନା ଜୀବନର କର୍ମ ଓ ଲକ୍ଷ୍ୟ ଦେଖାଇ ଦେଇଥିଲେ। କ'ଣ ଦେଖାଇ ଦେଇଥିଲେ? ଜୀବନର କର୍ମ ଆଉ ଲକ୍ଷ୍ୟ। ନରେନ ରୁ ବିବେକାନନ୍ଦକୁ ଜନ୍ମ ନେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ତାହେଲେ କେଉଁଠୁ ସେ ନରେନରୁ ବିବେକାନନ୍ଦ ହୋଇଥିଲେ? ତାହେଲେ ସେ ଜାଗାଟା ହେଉଛି ତୁମର କ'ଣ ପିଲାମାନେ ନା ଦକ୍ଷିଣେଶ୍ୱର। ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ମାତା, ଶିକ୍ଷାଦାତା, ଧାତ୍ରୀ ନା ପିତା? ଧାତ୍ରୀ ସାଜିଥିଲେ। କିଏ ନା ଧାତ୍ରୀ। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେଉଛି କେତେ ବର୍ଷର ସମ୍ପର୍କ? ତାହେଲେ ଆର ସଠିକ୍ ଆନ୍ସର୍ ତୁମର ହେବ 5 ବର୍ଷ, 5-6 ବର୍ଷ। ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଗ, 5-6 ବର୍ଷର ସମ୍ପର୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ ନା 16 ନମ୍ବର କ୍ୱେଶ୍ଚିନ୍ ତୁମର କହୁଛି, କେଉଁ ସମାଧିରେ ଦିବ୍ୟ ଅନୁଭୂତି ପାଇବାରୁ ନରେନଙ୍କର ବ୍ୟାକୁଳତା ଥିଲା? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ନା ନିର୍ବିକଳ୍ପ, ଅପସନ୍ ଖ ନିର୍ବିକଳ୍ପ। ତାପରେ 17 ନମ୍ବର, ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହଁ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ ନା ତୁମର ଅପସନ୍ ଗ, ଗୁରୁ କୃପା ବିନା। 18 ନମ୍ବର କ୍ୱେଶ୍ଚିନ୍, କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଖ, ସନ୍ଧ୍ୟାବେଳେ। ଓକେ, ଏହା ହେବ ତୁମର କ'ଣ ପିଲାମାନେ ନା ସନ୍ଧ୍ୟା ବେଳେ। ଏଇଟା ଅପସନ୍ ଗ, ଖ ନୁହେଁ। ନରେନ କିପରି ସମାଧିରେ ବୁଡ଼ିଥିଲେ? ସଠିକ୍ ଆନ୍ସର୍ ହେବ ଜ୍ଞାନ ଶୂନ୍ୟ, ଅପସନ୍ କ। ନରେନଙ୍କର ଅନ୍ତର କିପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? ସଠିକ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ଗ, ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? କିଏ ଆସି କହିଲେ ନା ଠାକୁର ଶ୍ରୀରାମକୃଷ୍ଣ। କ୍ଲିଅର? ଶ୍ରୀରାମକୃଷ୍ଣ ନରେନକୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଖ, କିଛି ଦିନ ପୂର୍ବରୁ ପଚାରିଥିଲେ। ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ 5-6 ଦିନ। ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? କଳ୍ପ, ଅଶ୍ୱତ୍ଥ, ବଟବୃକ୍ଷ ନା ଦେବବୃକ୍ଷ? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ବଟବୃକ୍ଷ। ନରେନ କ'ଣ ଚାହୁଁଛନ୍ତି ବୋଲି ଶ୍ରୀରାମକୃଷ୍ଣ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ନିଜର ମୁକ୍ତି ବୋଲି। କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, ଠାକୁରଙ୍କର ଉଦାର କଥା ନା ଠାକୁରଙ୍କର ଉଦ୍ଦେଶ୍ୟପୂର୍ଣ୍ଣ କଥା। ଆଉ ଦୁଇଟା ଅପସନ୍ ରହିଲା କ'ଣ ନା ଠାକୁରଙ୍କର କଠୋର କଥା ନା ଠାକୁରଙ୍କର ଛଳନାପୂର୍ଣ୍ଣ କଥା। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଠାକୁରଙ୍କର କଠୋର କଥା। ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ସେବା ବ୍ରତ। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ମନୁଷ୍ୟ ସେବା। କ୍ଲିଅର? ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଜନତାକୁ। ଜନତାକୁ। ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳର ମଇଳା ଜମିଥିଲା? ତାହେଲେ କେଉଁଥିରେ ନା ରାଜନୈତିକ। ଅପସନ୍ ତୁମର ହେବ ଖ, ରାଜନୈତିକ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ତରୁଣ ଶିଷ୍ୟମାନଙ୍କୁ। କ୍ଲିଅର? କାହାର କଲ୍ୟାଣ ସାଧନା କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? କାହାର ସେବା ପିଲାମାନେ? ଜଗତର ସେବା। ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ଭିକ ମୁଠାଏ। ଭିକ ମୁଠାଏ ମଧ୍ୟ ତାଙ୍କର ପାଇବାର ନଥିଲା। କାହା ମାଧ୍ୟମରେ? ଠାକୁରଙ୍କ ନାମରେ। କ୍ଲିଅର? ଶିଷ୍ୟମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କ'ଣ? ତାହେଲେ ସେ ଗୃହସ୍ଥ ଭକ୍ତଙ୍କର ନାମ ହେଲା ତୁମର କିଏ ପିଲାମାନେ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ସେ ତାଙ୍କୁ କ'ଣ ଦେଇଥିଲେ ନା ବରାହନଗରଠାରେ ପୁରୁଣା କୋଠା ଗୋଟେ ପ୍ରଦାନ କରିଥିଲେ। ଇଏ ଥିଲା ତୁମର 34ଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ। Thank you, thank you so much.